ରାଜ୍ୟରେ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। ଦିନକରେ ରାଜ୍ୟରେ ସର୍ବାଧିକ 47 ଜଣଙ୍କର ଜୀବନ ନେଲା କରୋନା। 24 ଘଣ୍ଟାରେ 4852 ନୂଆ ଆକ୍ରାନ୍ତ, 67,122 ନମୁନା ପରୀକ୍ଷା, 7.22% ପଜିଟିଭିଟି ରେଟ୍। କେନ୍ଦ୍ର କ୍ୟାବିନେଟ୍ ଅଦଳବଦଳ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 2019 ପରେ ମନ୍ତ୍ରିମଣ୍ଡଳରେ ହୋଇନି ଅଦଳବଦଳ। ସେପଟେ ମୋଦି ଯୋଗୀଙ୍କ ଆଲୋଚନାକୁ ନେଇ ୟୁପି ରାଜନୀତି ସରଗରମ। ପାରଳାଖେମୁଣ୍ଡି ରାଜସୀତାପୁର କୋଭିଡ ହସ୍ପିଟାଲରେ ଅଭାବନୀୟ ଘଟଣା। ଜଣେ ରୋଗୀଙ୍କ ମୃତ୍ୟୁ ପରେ ତାତି ଉଠିଲେ ସମ୍ପର୍କୀୟ, ଡାକ୍ତରଙ୍କୁ ଧମକ। ଅଙ୍ଗ ତସ୍କରୀ ନେଇ ଗୁଜବ ପରେ ପ୍ରକାଶ ପାଇଲା ଉତ୍ତେଜନା। ମୃତ ଶରୀର ଯାଞ୍ଚ ପରେ ହେଲା ଶବ ସତ୍କାର। ସିଲଭର ସିଟି କଟକରୁ ଜବତ ହେଲା ନକଲି ଫାଭିପିରାଭିର ଔଷଧ। କଟକ କନିକା ଛକ ନିକଟରେ ଏକ ଔଷଧ ଦୋକାନ ଉପରେ ଡ୍ରଗ୍ସ କଣ୍ଟ୍ରୋଲର ସ୍କ୍ୱାଡର ଚଢ଼ାଉ। ବିପୁଳ ପରିମାଣର ନକଲି ଔଷଧ ସହ ଫାଭିପିରାଭିର ଟାବଲେଟ୍ ଜବତ। ପରିବେଶ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହେଉଛି ଲକଡାଉନ। ନାସା ବୈଜ୍ଞାନିକଙ୍କ ଆକଳନ। କଳକାରଖାନା ଓ ଗାଡ଼ି ମଟର ବନ୍ଦ ଯୋଗୁଁ କମିଛି ନାଇଟ୍ରୋଜେନ୍ ଅକ୍ସାଇଡ୍ ନିର୍ଗମନ। ବିଶ୍ୱର ଓଜୋନ ସ୍ତରରେ 15% ହ୍ରାସ। ପଶ୍ଚିମ ଓଡ଼ିଶା କୋଭିଡ ପରିଚାଳନା ପାଇଁ ଆଉ 25 କୋଟି ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 25 କୋଟି ଟଙ୍କାର ଜରୁରୀକାଳୀନ କୋଭିଡ ଉପକରଣକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ନବୀନ। ଉପକୃତ ହେବେ 11 ଜିଲ୍ଲାର ବାସିନ୍ଦା। ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡରେ କସିବଣି ଗାଁକୁ ଛୁଇଁନି କରୋନା। ଏପର୍ଯ୍ୟନ୍ତ ଚିହ୍ନଟ ହୋଇନାହାନ୍ତି ଜଣେ ହେଲେ ବି କୋଭିଡ ରୋଗୀ। ଗାଁ ଛାଡ଼ି ବାହାରକୁ ଯାଉନଥିବାରୁ ସଂକ୍ରମିତ ହୋଇନାହାନ୍ତି ଲୋକେ।